କ୍ଷେତରେ ଲହଡ଼ି ଭାଙ୍ଗୁଛି ପେନ୍ଥା ପେନ୍ଥା ମାଣ୍ଡିଆ। ଯେତେ ଦୂର ପର୍ଯ୍ୟନ୍ତ ଆଖି ଯାଉଛି, କେବଳ ମାଣ୍ଡିଆ ହିଁ ମାଣ୍ଡିଆ ଦିଶୁଛି। ଇଏ ହେଉଛି ଠିକ୍ ଅମଳ ପୂର୍ବର ଦୃଶ୍ୟ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ରୂପାବାହାଲ ଗାଁର ଚାଷୀମାନେ ଫଳାଇଛନ୍ତି ଏହି ସୁନାର ଫସଲ। ଅନୁକୂଳ ପାଗ ଏବଂ ପଡ଼ିଆ ଜମିରେ ଅତି ସହଜରେ ହୋଇପାରୁଛି ମାଣ୍ଡିଆ ଚାଷ। ଆଉ ସେଥିପାଇଁ ଚାଷୀଙ୍କୁ ବେଶ୍ ଆକୃଷ୍ଟ କରିଛି ଏହି ଚାଷ। ଧାନ କିମ୍ବା ଅନ୍ୟ ପାରମ୍ପରିକ ଚାଷଠାରୁ ମାଣ୍ଡିଆ ଚାଷରୁ ଭଲ ଅମଳ ଏବଂ ଲାଭ ମିଳୁଛି। ଅନ୍ୟ ଚାଷ ତୁଳନାରେ ଖର୍ଚ୍ଚ କମ୍, ପରିଶ୍ରମ କମ୍, ତା ସହିତ କମ୍ ପାଣିରେ ଲାଭ ବେଶୀ ହେଉଛି। ଧାନ ଚାଷ କଲେ ରୋଗପୋକର ଆଶଙ୍କା ଅନେକ ମାତ୍ରାରେ ରହିଥାଏ, ହେଲେ ମାଣ୍ଡିଆ ଚାଷ କ୍ଷେତ୍ରରେ ତାହା କମ୍। ଏହି ଚାଷ କରି ବର୍ତ୍ତମାନ ସୁନ୍ଦରଗଡ଼ ରୂପାବାହାଲ ଗାଁର ଚାଷୀ ବେଶ୍ ଲାଭାନ୍ୱିତ ହେଉଛନ୍ତି।
ଧାନ ଚାଷ ଅପେକ୍ଷା ଏଇଟା ବହୁତ ଜଲ୍ଦି ହୁଏ ଆଉ ଲାଭ ବି ବଢ଼ିଆ ହେଉଛି। ଏଠି ଲାଭ ହେଉଛି ବୋଲିକରି ଆମେ ଲଗାତାର 4 ବର୍ଷ ହେଲାନା ଏଇ ଚାଷଟା କରିକିରି ଆସୁଛୁ। ଆଉ ଧାନ ଠାନୁ ଆମେ ଏଇଟା ବେଶୀ ଫାଇଦା ପାଇପାରୁଛୁ। 4 ବର୍ଷ ହେଲାନେ ଯେ ଥରେ ବି ଆମେ ଏଥି ମେଡ଼ିସିନ ବ୍ୟବହାର ନିହା କରୁ। ଯେନ୍ଟା ବି ମାନେ ଟିକେ ପତର ପୁଡ଼ା ରୋଗ ବାଗେ ଟିକେ ରଚେ ଲାଗଲେ ବି ଆମର ସେଥି ଔଷଧ ହେନ୍ତା ମାରବାର୍ ଲାଗି ଆମକେ ଆବଶ୍ୟକତା ନି ପଡ଼େ।
ମିଲେଟ୍ ମିଶନ ତରଫରୁ 4 ବର୍ଷ ହେଲା କରୁଛୁଁ ଇଟା। ଆଗରୁ ବି କରୁଥିଲୁ ଚାଷ, ମଣ୍ଡିଆ ଚାଷ, କିନ୍ତୁ ନି ସେଠି ମାନେ କମ୍ କମ୍ କରୁଥିଲୁ, ଖାଇବା ଲାଗି ଖାଲି କରୁଥିଲୁ। ଏବେ ବିକ୍ରି ଲାଗି ବି କରୁଛୁଁ। ଯେହେତୁ ଆମର ମିଲେଟ୍ ମିଶନରୁ ଆମକେ ପ୍ରୋତ୍ସାହନ ଦିଆଗଲା, ଆମକେ ଇତି କର ଆରୁ କିଛି ଆଦାୟ ଅଧିକା ହେବା କହିକିରି, ତ ଆମେ ଏଇଟା 4 ବର୍ଷ ହେଲାନ ଲଗାତାର ମାନେ 50,000ନୁ ଉପରେ, ମାନେ 1 ଲକ୍ଷରୁ, ଗତ ବର୍ଷ 1 ଲକ୍ଷରୁ ଅଧିକା ଆମେ ମାନେ ଆଦାୟ କରିଛୁଁ।
ମାଡ଼ିଆ କାଟିକରି ନେଲା ପରେ ଶୁଖାସୁଁ, ସେନୁ ଇଏ କରସୁଁ। ମାଡ଼ିଆଥି ସବୁ ଜିନିଷ୍ ବନା ହେସି।
କାଣା କାଣା ବନି ପାରସି ମାଡ଼ିଆଥି?
ମାଡ଼ିଆଥି ସବୁ ବନୁଛେ, ଗୁପଚୁପ୍ ବନୁଛେ, ହେନ୍ତା ତ ସବୁ କିଛି ଜିନିଷ୍ ବନୁଛେ।
ବରା, ପକୋଡ଼ି।
ପକୋଡ଼ା, ପକଡ଼ି ବନୁଛେ, ବରା ବନୁଛେ, ଆଲୁଚପ୍ ସବୁ କିଛି ବନୁଛେ।
ପୁଷ୍ଟିଶସ୍ୟ ଭାବରେ ଏଇ କିଛି ବର୍ଷ ହେଲା ମାଣ୍ଡିଆ ବେଶ୍ ଆଦୃତି ଲାଭ କରିଛି। ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହାକୁ ଧୀରେ ଧୀରେ ଗ୍ରହଣ କରିବାକୁ ଲାଗିଲେଣି। ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍, କ୍ୟାଲସିୟମ, ଫାଇବର, ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍ସ ଥିବା ଯୋଗୁଁ ଏହା ବେଶ୍ ସ୍ୱାସ୍ଥ୍ୟ ଉପଯୋଗୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମିଲେଟ୍ ମିଶନ ଜରିଆରେ ଚାଷ ଓ ଏହାର ବ୍ୟବହାର ପାଇଁ ସଚେତନ ଏବଂ ପ୍ରୋତ୍ସାହିତ କରୁଛନ୍ତି। ଆଉ ଏହି ମାଣ୍ଡିଆ ଉତ୍ପାଦନ ଓ ବ୍ୟବହାରରେ ସୁନ୍ଦରଗଡ଼ ଜିଲ୍ଲାର ଉଲ୍ଲେଖନୀୟ ଅବଦାନ ରହିଛି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ପୁରସ୍କୃତ ମଧ୍ୟ କରାଯାଇଛି। ମିଲେଟ୍ ମିଶନ ଅଧୀନରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ଜରିଆରେ ଚାଷୀଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରାଯାଉଛି। ଏହା ସହିତ ଚାଷୀଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ ବିହନ ଏବଂ ବିକ୍ରି ପାଇଁ ମଣ୍ଡିର ସୁବ୍ୟବସ୍ଥା କରାଯାଉଥିବାରୁ ଚାଷୀ ମଧ୍ୟ ଏହି ଚାଷ ଆଡ଼କୁ ଆକୃଷ୍ଟ ହେଉଛନ୍ତି।
ସହଯୋଗୀ ସଂସ୍ଥା ସେବକ ତରଫରୁ ତାଙ୍କୁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛୁ। ସେମାନେ କେମିତି ଚାଷ କରିବେ, ରୋଗ ପୋକ କେମିତି ପରିଚାଳନା କରିବେ, ତାପରେ ହାରଭେଷ୍ଟ କେମିତି କରିବେ, ମଣ୍ଡି ମାଧ୍ୟମରେ କେମିତି ବିକ୍ରି କରିପାରିବେ, ସେଇ ବିଷୟରେ ତାଙ୍କୁ ଆୱେର୍ କରୁଛୁ। ଯେମିତି ଆମର ଧାନ ବିକ୍ରି କରୁଛନ୍ତି ମଣ୍ଡିରେ, ସେଇଭଳିଆ ମାଣ୍ଡିଆ ମଧ୍ୟ ବିକ୍ରି କରୁଛନ୍ତି। କିନ୍ତୁ ଲୋକେ ମଣ୍ଡି କହିଲେ ଭାବନ୍ତି ଯେ ଆମର କୁଇଣ୍ଟାଲ କୁଇଣ୍ଟାଲ ହେଲେ ଯାଇକି ମଣ୍ଡିରେ ବିକ୍ରି କରିପାରିବୁ। କିନ୍ତୁ ଆମର ଏଠି ଯେଉଁ ମାଣ୍ଡିଆ ଅଛି, ଜଣେ ଯଦି 200 ଗ୍ରାମ ବି ମଣ୍ଡିରେ ଯଦି ଦେବା ପାଇଁ ଚାହିଁବ, ତାର ଯଦି ରେଜିଷ୍ଟ୍ରେସନ୍ ହେଇଛି 200 ଗ୍ରାମ ପାଇଁ ବି, ତ ସେ ନେଇକି ବିକ୍ରି କରିପାରିବ।
ଆଉ ଏଇଟା ଗୋଟେ ଏମିତି ଜିନିଷ ଯେ ଆପଣଙ୍କର କମ୍ ବର୍ଷାରେ ବେଶୀ ପ୍ରଡକ୍ସନ୍ ହୁଏ। ଯେଉଁ ବର୍ଷ କମ୍ ବର୍ଷା ହେବ ଆଉ ଡ୍ରାଏଲ୍ୟାଣ୍ଡରେ ହୁଏ, ଗୁଡ଼ା ଜମିରେ। ଆମର ଗୁଡ଼ା ଜମି ତିନି ପ୍ରକାର ଅଛି, ଗୋଟେ ଗୁଡ଼ା ଜମି, ମାଲ ଜମି, ବାହାଲ ଜମି। ଏଇଟା ଗୁଡ଼ାରେ ହୁଏ, କମ୍ ପାଣିରେ ହୁଏ। ଆଉ ଯେଉଁ ବର୍ଷ ଧରନ୍ତୁ କମ୍ ପାଣି ହେବ, ସେଥିରେ ବେଶୀ ଅମଳ ହେବ। ଆଉ ଆମର ଦ୍ୱାରା ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ ଯେ ଚାଷୀମାନଙ୍କ ସାଙ୍ଗରେ ଯେମିତି ଜୈବିକ ଖତଟା ବି ଏବେ ସେଟାକୁ ପ୍ରସ୍ତୁତ କରିକି ଏଥିରେ ଦେଲେ ଆଉ ଟିକେ ରେଟ୍ ହେବ।
ପାଶ୍ଚାତ୍ୟ ସଂସ୍କୃତି, ପରମ୍ପରା ଏବଂ ଖାଦ୍ୟର ମୁହଁମୋଡ଼ି ପୁଣି ପୁରୁଣା ପାରମ୍ପରିକ ପୁଷ୍ଟିଶସ୍ୟ ଖାଦ୍ୟ ପ୍ରତି ଆଧୁନିକ ସମାଜ ଆକୃଷ୍ଟ ହେଉଥିବା ବେଳେ ମାଣ୍ଡିଆ ସେଥିରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।